ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା 16 ଜୁନ୍ 2024 ପାଇଁ କ'ଣ ରହିଛି ରାଶିଫଳ ୱିଥ୍ ଆଞ୍ଜେଲିକ୍ ଗାଇଡାନ୍ସ। ପ୍ରଥମେ ଆମେ ଦେଖିବା ମେଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରିଡ଼ିଂ। ମେଷ ରାଶି, ଆପଣଙ୍କର ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି, ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ତା ସହିତ ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି କୌଣସି ପ୍ରକାର ଆପଣଙ୍କୁ ହେଭି କାମ ପ୍ରେସର ରହିପାରେ, ୱାର୍କଲୋଡ଼ ବହୁତ ପରିମାଣରେ ରହିବାର ଇଣ୍ଡିକେସନ୍ ରହିଛି। କୌଣସି ପ୍ରକାର ଏକ୍ସପେକ୍ଟେସନ୍ ନ ରଖି ଆପଣ ନିଜ ଡ୍ୟୁଟିକୁ କମ୍ପ୍ଲିଟ୍ କରିବାକୁ ଓଭରଅଲ୍ ଗାଇଡାନ୍ସ ଆସୁଛି। କିଛି ଜିନିଷର ମଧ୍ୟ ବିଗିନିଂ ହେଇପାରେ, କୌଣସି ନ୍ୟୁ ଲେଭେଲ୍ ଅଫ୍ ଷ୍ଟ୍ରେସ୍ ଆପଣ ଫେସ୍ କରିପାରନ୍ତି। କୌଣସି ନୂଆ କାମ ଯେତେବେଳେ ଷ୍ଟାର୍ଟ କରାଯାଏ, ଯେପରି ମଣିଷ କେମିତି ହେବ, କେମିତି କମ୍ପ୍ଲିଟ୍ ହେବ, କେମିତି ଏଣ୍ଡ ହେବ, ଯେଉଁ ଗୋଟେ ପ୍ରକାର ପ୍ରେସର ଥାଏ, ଆପଣଙ୍କର କାଲି ସେଇ ପ୍ରେସର ଫିଲ୍ କରିବାର ଇଣ୍ଡିକେସନ୍ ରହିଛି। ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ଆପଣଙ୍କ ପାଇଁ ଆସିଛି ନୋ ନିଡ୍ ଟୁ ୱରି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁ ଜିନିଷ ଠିକ୍ ହେଇଯିବ। ଯାହାକୁ ଯେଉଁ ଯେତିକି ଟାଇମ୍ ଦିଆହେଇଛି, ସବୁର ଟାଇମ୍ରେ ସେ ତା'ର କମ୍ପ୍ଲିଟ୍ ହେବ। ବର୍ତ୍ତମାନ ଦେଖିବା ବୃଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବୃଷ ରାଶି, ଆପଣଙ୍କ ପାଇଁ କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କର କାଲି ମନି ଫ୍ଲୋ ତ ଭଲ ରହିବ, ବଟ୍ କେଉଁଠି ନା କେଉଁଠି କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣ ଫେସ୍ କରିପାରନ୍ତି। କୌଣସି ପ୍ରକାର ଦୁର୍ଘଟଣା ହେଇଯାଇପାରେ, କିଛି ଲସ୍ ହଉ, କିଛି କୌଣସି ପ୍ରକାର ଆଘାତ ଲାଗିବା ହଉ, କୌଣସି ପ୍ରକାର ଏପରି ଇନସିଡେଣ୍ଟ ହେବାର ଚାନ୍ସେସ୍ ରହିଛି। କାଲି ଯଦି ଟ୍ରାଭେଲିଂ କରୁଛନ୍ତି, କୌଣସି ଦୂର ଜାଗାକୁ ଯାଉଛନ୍ତି, କୌଣସି ନୂଆ କାମ ଷ୍ଟାର୍ଟ କରୁଛନ୍ତି, ତେବେ ଭାବିଚିନ୍ତି ଷ୍ଟାର୍ଟ କରନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ୱେଟ୍। କୌଣସି କାମ ଆରମ୍ଭ କରିବା ଆଗରୁ ଆପଣ ଟିକେ ୱେଟ୍ କରିଯାଆନ୍ତୁ, କାହିଁକିନା ସବୁର ଗୋଟେ ପରଫେକ୍ଟ ଟାଇମ୍ ଥାଏ। ଟାଇମିଂ ଦେଖି ଷ୍ଟାର୍ଟ କରନ୍ତୁ। ଅର୍ ଆପଣ ଯେଉଁ କାମଟି ଆରମ୍ଭ କରିବାକୁ ଯାଉଛନ୍ତି, କୌଣସି ସିନିୟର ପର୍ସନ୍ ହୁଅନ୍ତୁ ଅର୍ ଯାହାଙ୍କର ସେଇ ଫିଲ୍ଡରେ ନଲେଜ ଥିବ, ସେମିତି କୌଣସି ଲୋକଙ୍କର ଆଡ଼ଭାଇସ୍ ନେଇକି ଆପଣ କାମ କଲେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆମେ ମିଥୁନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମିଥୁନ ରାଶି, ଆପଣଙ୍କର କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି, ଡେଥର କାର୍ଡ଼ ଆସିଛି, ତା ସହିତ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣ ଇମୋସନାଲ୍ ରହିବାକୁ ଯାଉଛନ୍ତି। କୌଣସି ଦୁଃଖର ଅନ୍ତ ହେବ ସତ କଥା, ବଟ୍ ନା କି କମ୍ପ୍ଲିଟଲି ଏଣ୍ଡ ହେଇଯିବ। ଆଉ କିଛିଟା ଜିନିଷ ବାକି ରହିଯିବ, ଯେଉଁଟାକି ଆପଣଙ୍କୁ ହେଭି ପ୍ରେସର ଦେବାକୁ ଯାଉଛି। କୌଣସି ପ୍ରକାର ଷ୍ଟ୍ରେସ୍ ହଉ, କୌଣସି ପ୍ରକାର ଏମିତି ପେରିଫେରି ଆପଣଙ୍କ ଚାରିପାଖରେ ଏମିତି ସର୍କମଷ୍ଟାନ୍ସେସ୍ ତିଆରି ହେଇଯିବ, ଆପଣ ଫିଲ୍ କରିବେ ଯେ ଆପଣ ଗୋଟେ ପ୍ରକାର ବନ୍ଦୀ ହେଇଯାଇଛନ୍ତି। ଆପଣ କେମିତି ସେ ପ୍ରୋବ୍ଲେମରୁ ବାହାରିକି ଆସିବେ, କେମିତି ତା'ର ସଲ୍ୟୁସନ୍ ହେବ, ଏଇ ଜିନିଷଟି ଆପଣଙ୍କ ମୁଣ୍ଡରେ ଚାଲିବାକୁ ଯାଉଛି। କାଲି କୌଣସି ପ୍ରକାର ଯଦି ଡିସିଜନ୍ ନେବାର ଅଛି, ଇମୋସନାଲି ଷ୍ଟ୍ରଙ୍ଗ ହେଇକି ଡିସିଜନ୍ ନିଅନ୍ତୁ। ଫ୍ୟୁଚର୍ ଆପଣଙ୍କୁ କ'ଣ ଦେବ, ଆପଣ ବର୍ତ୍ତମାନ ଡିସିଜନ୍ ଆପଣଙ୍କ ଫ୍ୟୁଚର୍ ଉପରେ କ'ଣ ଇମ୍ପାକ୍ଟ ପକାଇବ, ଡେଫିନାଇଟଲି ଆପଣ ଭାବିଚିନ୍ତିକି ଡିସିଜନ୍ ନିଅନ୍ତୁ। ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ନୋ ନିଡ୍ ଟୁ ୱରି। ଆପଣ ବ୍ୟସ୍ତ ହୁଅନ୍ତୁନି। ଯାହା ସବୁ ସିଚୁଏସନ୍ ଚାଲିଛି, ଯାହା କଣ୍ଡିସନ୍ ଚାଲିଛି, ଡେଫିନାଇଟଲି ୟାର ଏଣ୍ଡ ହେବ ଏବଂ ଆପଣଙ୍କୁ ଆପଣଙ୍କ ଜୀବନରେ ସକ୍ସେସ୍ ନିହାତି ମିଳିବ। ଦେଖିବା ବର୍ତ୍ତମାନ କର୍କଟ ରାଶି ପାଇଁ କ'ଣ ରହୁଛି ଓଭରଅଲ୍ ରାଶିଫଳ। କର୍କଟ ରାଶି, ଆପଣଙ୍କର ସନ୍ କାର୍ଡ଼ ଆସିଛି, ଫୁଲ୍ କାର୍ଡ଼ ଆସିଛି ଏବଂ ତା ସହିତ ଜଜମେଣ୍ଟର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। କୌଣସି ନୂଆ ପ୍ରକାର ବିଗିନିଂ ଆପଣଙ୍କର ହେଇପାରେ, କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କ ଲାଇଫକୁ ଆସିପାରେ ବା କୌଣସି ନୂଆ ପର୍ସନଙ୍କ ସହିତ ଭେଟ ହେବା, କୌଣସି ପ୍ରକାର ନୂଆ ବିଗିନିଂକୁ, ପଜିଟିଭ୍ ବିଗିନିଂକୁ ଗୋଟେ ଇଣ୍ଡିକେଟ୍ କରୁଛି। ଆପଣଙ୍କର ଫୁଲ୍ କାର୍ଡ଼ ଆସିଛି। ଫୁଲ୍ କାର୍ଡ଼ ଗୋଟେ ଆପଣଙ୍କର ଜର୍ଣ୍ଣିକୁ ଇଣ୍ଡିକେଟ୍ କରୁଛି। କୌଣସି ପ୍ରକାର ଟ୍ରାଭେଲିଂ ହଉ, କୌଣସି ପ୍ରକାର କିଛି କାମର ଗୋଟେ ନୂଆ ଜର୍ଣ୍ଣି ହଉ, କିଛି ଗୋଟେ ଜର୍ଣ୍ଣି ରିଲେଟେଡ୍ ଆପଣଙ୍କର ଷ୍ଟାର୍ଟ ହେବାକୁ ଯାଉଛି। କୌଣସି କୋର୍ସରେ ଏନରୋଲ୍ କରି ସେ କୋର୍ସର ଗୋଟେ ଜର୍ଣ୍ଣି ହଉ, କିଛି ଗୋଟେ ପ୍ରଫେସନାଲ୍ ଜର୍ଣ୍ଣି ହଉ, କୌଣସି ଗୋଟେ ଜର୍ଣ୍ଣିର ଇଣ୍ଡିକେସନ୍ ରହିଛି। ଆପଣ କିନ୍ତୁ ଆପଣଙ୍କ ପାଇଁ ଆଡ଼ଭାଇସ୍ ରହିବ କି ଆପଣ ଯଦି କୌଣସି ନୂଆ କାମ ବି କରୁଛନ୍ତି, କୁଆଡ଼େ ଟ୍ରାଭେଲିଂ ପାଇଁ ଯାଉଛନ୍ତି, କୌଣସି ନୂଆ କାମ ବିଗିନିଂ କରୁଛନ୍ତି, କୌଣସି କୋର୍ସରେ ଆପଣ ଯଦି ଏନରୋଲ୍ କରୁଛନ୍ତି, କୌଣସି ସିନିୟର ବା ଆପଣଙ୍କୁ ୱେଲ୍ ୱିସର କାହାର ଆଡ଼ଭାଇସ୍ ନେଇଯାଆନ୍ତୁ, ବେଟର୍ ରେଜଲ୍ଟ ମିଳିବ। ଜଜମେଣ୍ଟର କାର୍ଡ଼ ମଧ୍ୟ ଆସିଛି। ଏଇଟା ଇଣ୍ଡିକେଟ୍ କରୁଛି କି ଆପଣ ଯଦି କୌଣସି ଜିନିଷକୁ ପାଇବା ପାଇଁ ବହୁତ ଦିନ ହେଲାଣି ଏଫର୍ଟ ଦେଉଥିଲେ, ଆଜିର ଦିନରେ କୌଣସି ପ୍ରକାର ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ରିକନସିଡର। ଯାହା କାମ ଆପଣ କରୁଛନ୍ତି, କିଛି ବି କାମ ଆପଣ ହାତକୁ ନେଉଛନ୍ତି, କୌଣସି କାମକୁ ଏଣ୍ଡକୁ ଆଣୁଛନ୍ତି, ବାରମ୍ବାର ଭାବି ଚିନ୍ତି ରିକନସିଡର କରିକିନା କ'ଣ ଠିକ୍ ରହିଗଲା, କ'ଣ ଭୁଲ ରହିଲା, ଡେଫିନେଟଲି ଚେକ୍ କରିକି ଆଗକୁ ବଢ଼ନ୍ତୁ, ଯାହା ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଆମେ ଦେଖିବା ସିଂହ ରାଶି ପାଇଁ କ'ଣ ରହୁଛି ଓଭରଅଲ୍ ଗାଇଡାନ୍ସ। ସିଂହ ରାଶି, ଆପଣଙ୍କର ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଟୁ ଅଫ୍ କପ୍ସର କାର୍ଡ଼ ଆସିଛି। କାଲି ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ପ୍ରକାର ଷ୍ଟ୍ରେସ୍ ଆପଣ ଫିଲ୍ କରିପାରନ୍ତି, କୌଣସି ପ୍ରକାର ଡିଷ୍ଟର୍ବାନ୍ସ, ଝଗଡ଼ା ଝାଣ୍ଟି ଏହି ପ୍ରକାର ଜିନିଷ ହେବାର ଚାନ୍ସେସ୍ ରହିଛି। କୌଣସି ଲିଗାଲ ଡିସ୍ପ୍ୟୁଟ୍ ରାଇଜ୍ ହେବା, କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଯିବା, ଏହିପରି ଚାନ୍ସେସ୍ ରହିଛି। ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଡେଫିନେଟଲି କୌଣସି ପ୍ରକାର ହେଭି ଗୋଟେ ପ୍ରେସର ଆପଣଙ୍କ ମୁଣ୍ଡକୁ ଆସିବାକୁ ଯାଉଛି। ନିଜ କ୍ୟାରିୟର ଟେନସନ୍ ହଉ, ନିଜ ଫ୍ୟାମିଲି ଟେନସନ୍ ହଉ, ନିଜ ଲଭ୍ ଲାଇଫ୍ର ଟେନସନ୍ ହଉ, କୌଣସି ପ୍ରକାର ଟେନସନ୍ ଆପଣ କାଲି ଫେସ୍ କରିବାକୁ ଯାଉଛନ୍ତି। ଟୁ ଅଫ୍ କପ୍ସର କାର୍ଡ଼ ଆସିଛି। ଆପଣ ରିଲାକ୍ସେସନ୍ ପାଇଁକିନା କୌଣସି କ୍ଲୋଜ୍ ପର୍ସନଙ୍କ ହେଲ୍ପ ନେଇପାରନ୍ତି ବା ଆପଣ କୌଣସି କ୍ଲୋଜ୍ ପର୍ସନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, କଥାବାର୍ତ୍ତା କରିନିଅନ୍ତୁ। ନିଜ ସାଙ୍ଗ ହୁଅନ୍ତୁ, ନିଜ ଲଭ୍ଡ ୱାନ୍ ହୁଅନ୍ତୁ, ଆପଣଙ୍କ ପ୍ୟାରେଣ୍ଟସ୍ ହୁଅନ୍ତୁ, ଯାହା ସହିତ ଆପଣ କ୍ଲୋଜ୍ ଫିଲ୍ କରୁଛନ୍ତି, ସେମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆଞ୍ଜେଲ୍ସଙ୍କ ତରଫରୁ ଆପଣଙ୍କ ପାଇଁ କ'ଣ ଗାଇଡାନ୍ସ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ପିସଫୁଲ୍ ରିଜଲ୍ୟୁସନ୍। ଶାନ୍ତିରେ ବସିକି କୌଣସି ଡିସ୍ପ୍ୟୁଟ୍ ଯଦି କାଲି ଷ୍ଟାର୍ଟ ହେଉଛି, କିଛି ଗୋଟେ ପ୍ରୋବ୍ଲେମ୍ ଆପଣ ଫେସ୍ କରିବାକୁ ଯାଉଛନ୍ତି, କୌଣସି ପ୍ରକାର ଝଗଡ଼ା ଝାଣ୍ଟି ଷ୍ଟାର୍ଟ ହେବାକୁ ଯାଉଛି, ତେବେ ଆପଣ ପିସଫୁଲି ତାକୁ ଟିକେ ହ୍ୟାଣ୍ଡେଲ୍ କରନ୍ତୁ। ଟିକେ କୌଣସି ପ୍ରକାର କମ୍ପ୍ରମାଇଜ୍ କରିନିଅନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଆମେ ଦେଖିବା କନ୍ୟା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କନ୍ୟା ରାଶି, ଆପଣଙ୍କ ପାଇଁ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ସେଭେନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ମର୍ଣ୍ଣିଂ ହାଫ୍ଟି ଆପଣ ଯଦି ଟିକେ କେୟାରଫୁଲି କଣ୍ଟିନ୍ୟୁ କରିନେବେ, ତେବେ ଆପଣଙ୍କର ଓଭରଅଲ୍ ଦିନଟି ବହୁତ ଭଲ ହେବାକୁ ଯାଉଛି। ମନି ଫ୍ଲୋ ଆପଣଙ୍କର ବହୁତ ଭଲ ରହିବାର ଚାନ୍ସେସ୍ ଅଛି। ଆପଣଙ୍କୁ ପଇସାର ଫ୍ଲୋ ତ ଭଲ ରହିବ, ବଟ୍ କେଉଁଠି ନା କେଉଁଠି ଆପଣଙ୍କ ମନରେ ଆଉ ଟିକେ ପାଇବାର ଇଚ୍ଛା ଟିକେ ରହିବ। ଯେଉଁମାନେ ଷ୍ଟକ୍ ମାର୍କେଟରେ ଅଛନ୍ତି, କୌଣସି ପ୍ରକାର ପଜିଟିଭ୍ ନ୍ୟୁଜ୍ ଯଦି ଖରାବେଳ ଏବଂ ନାଇଟ୍ ହାଫ୍ରେ କୌଣସି ପ୍ରକାର ରେଜଲ୍ଟ ବାହାରିବାର ଅଛି, ବିଜନେସମ୍ୟାନ୍ ହୁଅନ୍ତୁ, କିଛି ଗୋଟେ ମନି ରିଲେଟେଡ୍ ସେମାନେ ବେନିଫିଟ୍ ପାଇବାକୁ ଯାଉଛନ୍ତି। ବଟ୍ ତଥାପି ବି ଆପଣଙ୍କର ଆଶା ଟିକେ ଆହୁରି ରହିଯିବ। ଏତିକି ତ ମିଳିଲା, ଭଲ ହେଲା, ବଟ୍ ଆଉ ଟିକେ ଯଦି କେଉଁଠି ମୋତେ ମିଳିଥାନ୍ତା, ତେବେ ଆଉ ଟିକେ ମୋତେ ଖୁସି ଲାଗିଥାନ୍ତା। ଏହିପରି କୌଣସି ପ୍ରକାର ଆପଣଙ୍କର କାଲି ଇଣ୍ଟେନସନ୍ ରହିବାର ଚାନ୍ସେସ୍ ଅଛି। କୌଣସି ପ୍ରକାର ମନି ଇନଭେଷ୍ଟମେଣ୍ଟ ଆପଣ କାମ କରିବାକୁ ଚାହୁଁଥିଲେ ନାଇଟ୍ ହାଫ୍ରେ ପ୍ରିଫର୍ କରନ୍ତୁ କରିବା ପାଇଁ, କାହିଁକିନା ଆପଣଙ୍କର କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ନିଜ ମା, ଭଉଣୀ, ମାତୃସ୍ଥାନୀୟ ବ୍ୟକ୍ତି ହୁଅନ୍ତୁ ବା ଆପଣଙ୍କର ଲଭ୍ଡ ୱାନ୍ ହୁଅନ୍ତୁ, ଆପଣ ତାଙ୍କ ଉପରେ ଚାହିଁଲେ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରିପାରିବେ। ବହୁତ ବେଟର ରେଜଲ୍ଟ ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲ୍ସଙ୍କ ତରଫରୁ କ'ଣ ଗାଇଡାନ୍ସ ଶୋ କରୁଛି। ଆପଣଙ୍କ ପାଇଁ କ'ଣ ରହିଛି ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ? ଆପଣଙ୍କ ପାଇଁ କାର୍ଡ଼ ଆସିଛି କମ୍ୟୁନିକେଟ୍ କ୍ଲିୟରଲି। ଆପଣଙ୍କର କାଲି ଯଦି କୌଣସି ପ୍ରକାର ଡିଲ୍ ଆପଣ କରିବାର ଅଛି, କିଛି ଗୋଟେ ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁକୁ, ଆପଣଙ୍କ ପର୍ସପେକ୍ଟିଭ ଯଦି କାଲି କୌଣସି ଜାଗାରେ ଯଦି ୟୁଜ୍ ହେଉଛି, ତେବେ ନିଜ ପଏଣ୍ଟକୁ ଆପଣ କ୍ଲିୟରଲି ଅନ୍ୟମାନଙ୍କ ଆଗରେ ରିପ୍ରେଜେଣ୍ଟ କରନ୍ତୁ। ମେ ବି ଆପଣଙ୍କ ପଏଣ୍ଟକୁ କନସିଡର କରାଯାଇପାରେ, ଆପଣଙ୍କୁ କେଉଁଠି ପଜିଟିଭ୍ ଆପ୍ରିସିଏସନ୍ ମିଳିପାରେ। ନିଜ ପଏଣ୍ଟକୁ ଭଲରେ ରଖିବାର ସ୍କିଲ୍ ଆପଣ କାଲି ୟୁଜ୍ କରନ୍ତୁ। ବର୍ତ୍ତମାନ ଦେଖିବା ଆମେ ତୁଳା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ତୁଳା ରାଶି, ଆପଣଙ୍କର କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଡେଥ୍ କାର୍ଡ଼ ଆସିଛି। କାଲି ଆପଣ ହାଇଲି କେୟାରଫୁଲ୍ ରୁହନ୍ତୁ। କୌଣସି ପ୍ରକାର ଆପଣ ଅସୁବିଧାରେ କାଲି ପଡ଼ିବାର ଚାନ୍ସେସ୍ ଅଛି। କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଷ୍ଟ୍ରେସ୍ ଲେଭେଲ୍ ଡେଫିନେଟଲି ହାଇ ରହିବାକୁ ଯାଉଛି, ପ୍ରୋବ୍ଲେମ୍ ଲେଭେଲ୍ ବି ହାଇ ରହିବାକୁ ଯାଉଛି। ନୂଆ କୌଣସି ପ୍ରକାର ବିଗିନିଂ କରନ୍ତୁ ନାହିଁ। କୌଣସି କାଲି ଯଦି ଡିଲ୍ ଆପଣ କରୁଛନ୍ତି, ବିଜନେସ୍ ମ୍ୟାନ୍ ହେଇଥାନ୍ତି, କୌଣସି ଷ୍ଟକ୍ ମାର୍କେଟରେ ଅଛନ୍ତି, କିଛି ନୂଆ ଜିନିଷ ଷ୍ଟାର୍ଟ କରୁଛନ୍ତି, ଭାବି ଚିନ୍ତିକି ଷ୍ଟାର୍ଟ କରନ୍ତୁ ଅର୍ ଆପଣ ଟିକେ ଡିଲେ କରିଦିଅନ୍ତୁ। କିଛି ଦିନ।
ଦିନ ପରକୁ ରଖିଦିଅନ୍ତୁ ପଛେ, କାଲି କୌଣସି ଜିନିଷ ଆପଣ ଷ୍ଟାର୍ଟ ନ କରିବା ଭଲ ରହିବ। ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲ୍ସଙ୍କ ତରଫରୁ କ'ଣ ଗାଇଡାନ୍ସ ଆସିଛି। ଆପଣଙ୍କ ପାଇଁ ଆଞ୍ଜେଲ୍ସଙ୍କ ତରଫରୁ ମଧ୍ୟ ସେମ୍ ଗାଇଡାନ୍ସ ଆସିଛି କି ୱେଟ୍ କରିଯାଆନ୍ତୁ। କୌଣସି ଶୁଭ କାମ, କୌଣସି ନୂଆ କାମ ଆପଣ କାଲି ଷ୍ଟାର୍ଟ ନ କରିବା ଉଚିତ। ବର୍ତ୍ତମାନ ଆମେ ଦେଖିଦେବା ବିଛା ରାଶି ପାଇଁକିନା କ'ଣ ରହିଛି ଓଭରଅଲ୍ ରାଶିଫଳ। ବିଛା ରାଶି, ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି। ପେଜ୍ ଅଫ୍ ୱାନ୍ସର କାର୍ଡ଼ ଏଇଟା ଇଣ୍ଡିକେଟ୍ କରୁଛି କି ଆପଣ କାଲି କୌଣସି କାମର ବିଗିନିଂ କରିପାରନ୍ତି, କିଛି ଗୋଟେ ନୂଆ କାମ ଆପଣ ହାତକୁ ନେଇପାରନ୍ତି। ତା ସହିତ ଫାଇଭ୍ ଅଫ୍ ପେଣ୍ଟାକିଲ୍ସର ମଧ୍ୟ କାର୍ଡ଼ ଆସିଛି। ଏଇଟା ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କ ଉପରେ କୌଣସି ପ୍ରକାର ହେଭି ପ୍ରେସର ପଡ଼ିପାରେ, ମନି ୱାଇଜ୍, ଫିଜିକାଲ ପ୍ରେସର ହଉ, କିଛି ଖର୍ଚ୍ଚ ମଧ୍ୟ ଆପଣଙ୍କର କାଲି କରିବାର ଇଣ୍ଡିକେସନ୍ ରହିଛି। ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି, ଆପଣଙ୍କ ଭିତରେ କାଲି ଏନର୍ଜି ଲେଭେଲ୍ ବହୁତ ହିଁ ହାଇ ରହିବାକୁ ଯାଉଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଲୁକ୍ ଫର୍ ଏ ସାଇନ୍। ଠିକ୍ ଅଛି, କୌଣସି ଶୁଭ କାମ ଆପଣ ଷ୍ଟାର୍ଟ କରିବା ଆଗରୁ କିଛି ଗୋଟେ ପଜିଟିଭ୍ ସାଇନ୍ ବା ପଜିଟିଭ୍ ଇଣ୍ଡିକେସନ୍, ବାପା ମାଆଙ୍କ ଆଶୀର୍ବାଦ ହଉ, ବାପା ମାଆଙ୍କର କୌଣସି ପ୍ରକାର ଗାଇଡାନ୍ସ ହଉ, କି ଆପଣଙ୍କୁ କିଏ ଥିବେ ଯିଏକି କହିଦିଅନ୍ତି ବେଳେବେଳେ ଜଣେ କି ପୁଅ ଟିକେ ରହିଯା, ଆଉ କିଛି ଦିନ ପରେ ଷ୍ଟାର୍ଟ କରିଦେବୁ, କି ଝିଅ ଟିକେ ରହିଯା, ଆଉ ଆଜି ଦିନଟା ପଳାଉ, ଆଜି ଦିନଟି ଶୁଭ ନୁହେଁ, ଆଉ କିଛି ଦିନ ପରେ ଷ୍ଟାର୍ଟ କରିବୁ। ଏମିତି ଭଗବାନ ଇନଡାଇରେକ୍ଟଲି ବହୁତ ପ୍ରକାର ଆପଣଙ୍କୁ ସାଇନ୍ ଦିଅନ୍ତି। ତ କୌଣସି ପ୍ରକାର ଆପଣ ନୂଆ କାମ ଷ୍ଟାର୍ଟ କରିବା ଆଗରୁ କୌଣସି ପ୍ରକାର ସାଇନ୍ର ଟିକେ ଆନାଲାଇଜ୍ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆମେ ଧନୁ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଧନୁରାଶି, ଆପଣଙ୍କ ପାଇଁ କିନା ଟେନ୍ ଅଫ୍ ପେଣ୍ଟାକିଲ୍ସର card, star card, Ace of ପେଣ୍ଟାକିଲ୍ସର card, ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। କାଲି ଆପଣ ନିଜ ଫ୍ୟାମିଲି ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବାକୁ ଯାଉଛନ୍ତି। କୌଣସି ଗୋଟେ ୱିଶ୍ ମଧ୍ୟ ପୁରା ହେବାର ଇଣ୍ଡିକେସନ୍ ରହିଛି। ଆପଣଙ୍କ ପାଇଁକିନା ଷ୍ଟାର କାର୍ଡ଼ ଆସିଛି, ଯେଉଁଟାକି extremely positive card. Ace of ପେଣ୍ଟାକିଲ୍ସର card ଆସିଛି। ମନି ଯଦି ଆପଣଙ୍କର କୌଣସି ଜାଗାରେ ଷ୍ଟକ୍ ହେଇଯାଇଥିଲା, ରିକଭରି ହେଉନଥିଲା, ପଇସା ରିଲେଟେଡ୍ ଯଦି ଆପଣ ପ୍ରୋବ୍ଲେମରେ ଥିଲେ, କାଲି ତାର ସଲ୍ୟୁସନ୍ ପାଇଁ ଟ୍ରାଏ କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ଷ୍ଟୁଡେଣ୍ଟ ମାନେ ଆପଣ ନୂଆ କିଛି କୋର୍ସ ଷ୍ଟାର୍ଟ କରନ୍ତୁ। ବିଜନେସ୍ ମ୍ୟାନ୍ ମାନେ ବି ଚାହିଁଲେ କୌଣସି ପ୍ରକାର ଜିନିଷ ଷ୍ଟାର୍ଟ କଲେ ବହୁତ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିବା କାର୍ଡ଼ କ'ଣ ଆସିଛି। ଆପଣଙ୍କ ପାଇଁ ଆସିଛି ପିସଫୁଲ୍ ରିଜଲ୍ୟୁସନ୍। ଶାନ୍ତିରେ ବସିକି କୌଣସି ସମସ୍ୟାର ସମାଧାନ କରନ୍ତୁ, ବହୁତ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। ବର୍ତ୍ତମାନ ଆମେ ଦେଖିବା ମକର ରାଶି ପାଇଁକିନା କ'ଣ ରହିଛି ଓଭରଅଲ୍ ରାଶିଫଳ। ଆପଣଙ୍କର ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ହାଇଲି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ କାଲି ବାଧା ହେଲା ପରିକା ବା ଆପଣଙ୍କ ମନକୁ କଷ୍ଟ ହେଲା ପରିକା କୌଣସି ପ୍ରକାର କାଲି ଇନସିଡେଣ୍ଟ ହେବାର ଚାନ୍ସେସ୍ ଅଛି। ଫାଇଭ୍ ଅଫ୍ ୱାନ୍ସ ଗୋଟେ କଳହର ଗୋଟେ ଇଣ୍ଡିକେସନ୍ ଦିଏ। କାହା ସହିତ ଝଗଡ଼ା ଝାଣ୍ଟି ହେବା, କାହା ସହିତ ଡିସ୍ପ୍ୟୁଟ୍ ହେବା, ଏଇପରି ମଧ୍ୟ ଚାନ୍ସେସ୍ କିଛି ରହିଛି। ନିଜ କର୍ମ କ୍ଷେତ୍ରରେ ସ୍ପେଶାଲି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। କିଛି କାହାକୁ କହିବା ଆଗରୁ ଟିକେ ଭାବିଚିନ୍ତି କୁହନ୍ତୁ। और କୌଣସି ପ୍ରକାର ଯଦି ଝଗଡ଼ାର ସିଚୁଏସନ୍ ରାଇଜ୍ ହେଉଛି, ତେବେ ଡେଫିନେଟଲି ସିଚୁଏସନ୍ରେ ଟିକେ ଚୁପ୍ ରହିଯାଆନ୍ତୁ ୟା ଫିର୍ ସିଚୁଏସନ୍ଟିକୁ ଆଭଏଡ଼ କରିଯାଆନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଦେଖିବା ଆପଣଙ୍କ ପାଇଁ କାର୍ଡ଼ କ'ଣ ଆସିଛି। ଆପଣଙ୍କ ପାଇଁ ମଧ୍ୟ ସେହିପରି କାର୍ଡ଼ ଆସିଛି, କମ୍ପ୍ରମାଇଜ୍। ଟିକେ କାଲି କମ୍ପ୍ରମାଇଜ୍ କରିବା ମାଇଣ୍ଡସେଟ୍ରେ ରୁହନ୍ତୁ। ମେ ବି ଆପଣଙ୍କର କୌଣସି ପ୍ରକାର ମୂଲ୍ୟବାନ ସମ୍ପର୍କ ଗୋଟେ ଆପଣଙ୍କର ବଞ୍ଚି ଯାଇପାରେ। ବର୍ତ୍ତମାନ ଦେଖିବା ଆମେ କୁମ୍ଭ ରାଶି ପାଇଁକିନା କ'ଣ ରହିଛି ଓଭରଅଲ୍ ରାଶିଫଳ। କୁମ୍ଭ ରାଶି, ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି, ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ହର୍ମିଟ୍ର କାର୍ଡ଼ ଆସିଛି। କୌଣସି ଗୋଟେ ଦୁଃଖର କାଲି ଆପଣଙ୍କର ଏଣ୍ଡ ହେବାକୁ ଯାଉଛି। ବହୁତ ଦିନ ହେଲାଣି ଆପଣ ଷ୍ଟ୍ରଗଲ୍, କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁକିନା ଯଦି ଷ୍ଟ୍ରଗଲ୍ କରିଥିଲେ, ତେବେ ଡେଫିନେଟଲି ଗୋଟେ ଏଣ୍ଡ ହେବାକୁ ଯାଉଛି। ଫ୍ୟାମିଲିରେ ଆପଣଙ୍କର ବହୁତ ପଜିଟିଭ୍ ଏନଭାଇରନମେଣ୍ଟ ରହିବାକୁ ଯାଉଛି। ବହୁତ ଖୁସି ବାଲା ଗୋଟେ ଆପଣଙ୍କର ମାହୋଲ ରହିବାକୁ ଯାଉଛି। ହର୍ମିଟ୍ର କାର୍ଡ଼ ମଧ୍ୟ ଆସିଛି। ଇଣ୍ଡିକେସନ୍ ଆସୁଛି କି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି କୌଣସି ପ୍ରକାର ନ୍ୟୁଜ୍କୁ ୱେଟ୍ କରିଥିଲେ, ସେଇ ରିଗାର୍ଡ଼ିଂ ଆପଣଙ୍କୁ ହାଲକା କୌଣସି ପ୍ରକାର ଗୋଟେ ହିଣ୍ଟ ମିଳିଯିବାର ଚାନ୍ସେସ୍ ରହିଛି। ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ରିକଭରି। ଠିକ୍ ଅଛି, କିଛି ଗୋଟେ ଆପଣଙ୍କ ଦ୍ୱନ୍ଦ୍ୱ ଥିଲା, କିଛି ଗୋଟେ ଆପଣଙ୍କ ଲାଇଫରେ ଅସୁବିଧା ଥିଲା, ଆପଣଙ୍କର ରିକଭରି ହେବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବା ଆମେ ମୀନ ରାଶି ପାଇଁକିନା କ'ଣ ରହିଛି ଓଭରଅଲ୍ ରାଶିଫଳ।
ମୀନ ରାଶି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। କାଲି ଆପଣ ନିଜ ୱାର୍କ ଉପରେ ଫୋକସ୍ କରନ୍ତୁ, ମାଇନ୍ୟୁଟଲି କାମ କରନ୍ତୁ, ନିଜ କର୍ମକୁ ଭଗବାନଙ୍କର ଆଖ୍ୟା ଦେଇକି ସେଇ ରିଲେଟେଡ଼୍ କାମ କରନ୍ତୁ। ବହୁତ ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ରହିଛି। ଇମୋସନାଲ୍ ତ ରହିବେ ଆପଣ, ବଟ୍ ଇମୋସନାଲି ଷ୍ଟ୍ରଙ୍ଗ ହେଇକି କେବଳ କାଲିର ଦିନଟି ଆପଣ ନିଜ କର୍ମକ୍ଷେତ୍ରକୁ ଦିଅନ୍ତୁ। ବହୁତ ପଜିଟିଭ୍ ରେଜଲ୍ଟ ମିଳିବାର ଆପଣଙ୍କର ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ହେଲ୍ପଫୁଲ୍ ପିପୁଲ୍। ଆପଣ ନିଜ କର୍ମକ୍ଷେତ୍ରରେ ଗ୍ରୋ କରିବା ପାଇଁ, ନିଜ ଲାଇଫ୍ର ପିସ୍ ପାଇଁକିନା, ନିଜ ଲାଇଫ୍ର ଗ୍ରୋଥ୍ ପାଇଁକିନା କୌଣସି ଲୋକଙ୍କର ଯଦି ସାହାଯ୍ୟ ନେବେ, ଆପଣଙ୍କ ସିନିୟର ପର୍ସନ୍ ହୁଅନ୍ତୁ, ଆପଣଙ୍କ ପ୍ୟାରେଣ୍ଟସ୍ ହୁଅନ୍ତୁ, ଆପଣ ଯାହାକୁ ଗୋଟେ ୱେଲ୍ ୱିସର୍ ଭଳିଆ ଟ୍ରିଟ୍ କରନ୍ତି, ସେମାନଙ୍କ ଠାରୁ ହେଲ୍ପ ନିଅନ୍ତୁ। ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।